ମାଟିରେ ମିଶିଲା ରଙ୍ଗଶାଳା। ଯାଜପୁର ଧର୍ମଶାଳା ହରିଦାସପୁରର ବିବାଦୀୟ ରଙ୍ଗଶାଳା ଆଜି ଭଙ୍ଗାଯାଇଛି। ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାରଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ରଙ୍ଗଶାଳାର ଭଙ୍ଗାଯାଇଛି। ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କ ବିରୋଧ ସତ୍ତ୍ୱେ ରଙ୍ଗଶାଳା ଭିତରେ ଥିବା ଆସବାବପତ୍ରକୁ ବାହାର କରିବା ପରେ ଭଙ୍ଗାଯାଇଛି ରଙ୍ଗଶାଳା। ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରିଥିଲା ପ୍ରଶାସନ। ଏହି ରଙ୍ଗଶାଳାରୁ ଅକ୍ଟୋବର 16ରେ ହରିଦାସପୁର ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ହୋଇଥିଲା। ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ଦେଖାଦେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ସରଗରମ ହୋଇଥିଲା। ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରର ହାତ ଥିବା ନେଇ ଅଭିଯୋଗ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ଶେଷରେ ଯାଜପୁର ପୋଲିସ ମଧ୍ୟ ରୂପେଶ ଭଦ୍ରାଙ୍କୁ ଗିରଫ କରିଥିଲା। ରୂପେଶର ମାଲିକାନାରେ ଏହି ରଙ୍ଗଶାଳା ରହିଥିଲା। ହେଲେ ଏହି ରଙ୍ଗଶାଳା ସରକାରୀ ଜମିରେ ହୋଇନଥିବାରୁ ଏହାକୁ ଭାଙ୍ଗିଛି ପ୍ରଶାସନ। ଅନେକ ସମୟରେ ଏହି ରଙ୍ଗଶାଳାକୁ ନେଇ ମଧ୍ୟ ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ଆସିଥିଲା। ପ୍ରକୃତରେ ସେ ରଙ୍ଗଶାଳାର କାହିଁକି ହେଇଥିଲା ଏବଂ ବେଆଇନ ଭାବେ ନିର୍ମାଣ ରଙ୍ଗଶାଳାକୁ କିଏ ପ୍ରକୃତରେ ପ୍ରୋତ୍ସାହନ ଦେଇଥିଲେ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତା ସହିତ ସ୍ଥାନୀୟ ତହସିଲଦାରକୁ କାଠଗଡ଼ାକୁ ମଧ୍ୟ ଟାଣିଥିଲେ ବିରୋଧୀ ଭାରତୀୟ ଜନତା ପାର୍ଟି ଏ କଂଗ୍ରେସ। ଏହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉତ୍ଥାପନ ହୋଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା ଏବଂ ଏହି ରଙ୍ଗଶାଳାକୁ ମଧ୍ୟ ଆଜି ମାଟିରେ ମିଶାଇ ଦିଆଯାଇଛି।
ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ସରକାରୀ ଜାଗା ଉପରେ ତିଆରି ହେଇଥିଲା, ତା ଉପରେ ଦୀର୍ଘ ଦିନ ଧରି ଆମର ଏନକ୍ରୋଚମେଣ୍ଟ କେସ୍ ଚାଲିଥିଲା। ତାପରେ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ସବୁ ଶେଷ ହେବା ପରେ, ଯେହେତୁ ଫାଇନାଲି ଅପିଲ ମଧ୍ୟ ତାଙ୍କର ଡିସ୍ପୋଜ୍ ହେଇସାରିଛି, ତେଣୁ ତାକୁ ଫାଇନାଲି ଡିମୋଲିସ୍ କରାଗଲା। ତାର ଡିଟେଲ୍ସ ସବ୍ କଲେକ୍ଟର ଦେବେ। ତାର ଯେଉଁ ସରକାରୀ ଜାଗା ଉପରେ ଯେତିକି ଥିଲା, ଟୋଟାଲି ଡିମୋଲିସ୍ କରାଯାଇଛି। ତାର ଯାହା ବିଲଙ୍ଗିଙ୍ଗସ୍ ଥିଲା, ସେମାନଙ୍କୁ ମଧ୍ୟ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯାଇଛି।
ଜଙ୍ଗଲ ଜମି ଉପରେ କ'ଣ ଏଇ ଗୋଟେ ଘର ହେଇଛି? ଦୁନିଆ ଘର ହେଇଛି ଜଙ୍ଗଲ ଜମି ଉପରେ। କ'ଣ ଏଇ ଗୋଟେ ବିଲ୍ଡିଂ ଏଇ ଜଙ୍ଗଲ ଜମି ଉପରେ? ସିଏ କ'ଣ ତାର କ'ଣ ଇଏ ଚାଲିଛି ସେମିତି, ଆଉ କ'ଣ କହିବୁ ସେ ବାବଦରେ। କିନ୍ତୁ ମାନେ ଏମିତି ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବହୁତ ଲୋକ ଘର କରିଛନ୍ତି। କ'ଣ ଜଣେ ଅଧେ କିଏ ଘର କରିଛି ଯେ ଆମେ କହିବା ତାଙ୍କୁ ମାନେ ପର୍ଟିକୁଲାର ଏଇ ଲୋକ ଜଙ୍ଗଲ ଜମିରେ ଘର କରିଛନ୍ତି? ପ୍ରଶାସନ ଏଠି କ'ଣ ସବୁଆଡ଼େ ଏମିତି ସବୁ ଯଦି ଭାଙ୍ଗନ୍ତେ, ପ୍ରଶାସନ ଟୋଟାଲ ରାସ୍ତା କ୍ଲିୟର କରନ୍ତେ, ସବୁଠି ମାନେ କ୍ଲିୟର କଲେ ବି ଭଲ ହୁଅନ୍ତା, କିଛି ଅସୁବିଧା ନାହିଁ। ଆଉ ଏ ଗୋଟେ ଜିନିଷ ଉପରେ ଲକ୍ଷ୍ୟ କରି କ'ଣ ଲାଭ ଅଛି?
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଅଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବି, ଏହାର ଭିତରେ ଆମେ ଦେଖୁଥିଲୁ ବିରୋଧାଭାସ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ସରପଞ୍ଚଙ୍କ ସମର୍ଥକ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ କାହିଁକି ଏ ରଙ୍ଗଶାଳାକୁ ଭଙ୍ଗାଯାଉଛି। କିନ୍ତୁ ବେଶ ଚର୍ଚ୍ଚିତ ଥିଲା ବେଶ କିଛି ଦିନ ହେବ, ରଙ୍ଗଶାଳାକୁ ନେଇ କଥା ମଧ୍ୟ ବିଧାନସଭାରେ ଆସିଥିଲା। କିନ୍ତୁ ଯେତେବେଳେ ଆଜି ଜିଲ୍ଲା ପ୍ରଶାସନ ରଙ୍ଗଶାଳାକୁ ଭାଙ୍ଗିଲା, ଅନେକ କିଛି ଡକୁମେଣ୍ଟ, ଆସବାବପତ୍ର ମଧ୍ୟ ମିଳିଥିବା ମଧ୍ୟ ଯାହା ମଧ୍ୟ ସ୍ଥାନୀୟ ପ୍ରଶାସନ କହୁଛି। ଏବଂ ଏହାର ପ୍ରକୃତରେ ଭାଙ୍ଗିବାର କ'ଣ କାରଣ ଥିଲା ସନ୍ତୋଷ?
ଜ୍ୟୋତିପ୍ରକାଶ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସ୍ମିତାରାଣୀ ବିଶ୍ୱାଳ ଭିଏଲ୍ଡବ୍ଲ୍ୟୁ ଥିଲେ ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର, ତାଙ୍କର ମୃତଦେହ ଯେତେବେଳେ ସେ ଘରୁ ଉଦ୍ଧାର କରାଯାଇଥିଲା, ତାକୁ ନେଇ ଗୋଟେ ବିବାଦ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ବିବାଦ ଯେ ମୃତ୍ୟୁବରଣ କରିଥିଲେ, ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତାପରେ ସେ ଘର, ଯେଉଁ ଘରେ ସେ ମୃତ୍ୟୁବରଣ କରିଥିଲେ, ସେ ଘରଟି କାହାର, ତାହାକୁ ନେଇକି ମଧ୍ୟ ତର୍ଜମା ଆରମ୍ଭ ହୋଇଥିଲା ଏବଂ ଜଣାପଡ଼ିଥିଲା ଯେ ଏକ ସରକାରୀ ଜମିରେ ଗୋଟେ ବିଶାଳକାୟ ଅଟ୍ଟାଳିକା ପ୍ରସ୍ତୁତ କରାଯାଇଛି। ସେଇ ଅଟ୍ଟାଳିକାରେ ହିଁ ସେ ଜାଗାରେ ସେ ହତ୍ୟା ମୃତ୍ୟୁବରଣ କରିଥିଲେ ବୋଲି ଯାହା ଚର୍ଚ୍ଚା ହେଉଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସରପଞ୍ଚ ଥିଲେ, ତାଙ୍କ ସ୍ୱାମୀ ଯେ ରୂପେଶ ଭଦ୍ରା, ଏହି ମାମଲାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିଛି ଦିନ ଏହି ଘଟଣାର ବହୁତ ବାଦ ବିବାଦ ଲାଗି ରହିଥିଲା। ବିଧାନସଭାରେ ପ୍ରଶ୍ନ ହୋଇଥିଲା, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଆସି ଏ ଜାଗାରେ ପହଞ୍ଚିଥିଲେ ଏବଂ ତଦନ୍ତକୁ ମଧ୍ୟ ପ୍ରଶାସନ କରୁଥିଲା ବୋଲି ଗୋଟେ ଯେଉଁ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଜିଲ୍ଲାପାଳ, ଏସ୍ପି ସମସ୍ତେ ବିବାଦରେ ଛନ୍ଦି ହୋଇଯାଇଥିଲେ। ଏଇଭଳି ଘଟଣା ଘଟି ଚାଲିଥିବା ବେଳେ ଏ ଯେଉଁ ରଙ୍ଗଶାଳା ରହିଥିଲା, ଯାହାକୁ ରଙ୍ଗଶାଳାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିଲା, ସେ ରଙ୍ଗଶାଳାରେ ଆଜି ପହଞ୍ଚିଥିଲେ ସକାଳୁ ସକାଳୁ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବହୁତ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ଏହି ଘରକୁ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଥିଲେ ଏବଂ ଯେତେବେଳେ ଭାଙ୍ଗିବା ଆରମ୍ଭ କରିଥିଲେ, କିଛି ଗ୍ରାମବାସୀମାନେ ପ୍ରଥମେ ଆସି ତାକୁ ବିରୋଧ କରିଥିଲେ। ଯେହେତୁ ବହୁତ ବହୁତ ପଇସାରେ ଖର୍ଚ୍ଚ ହୋଇଥିଲା, ସେ ଘରଟି ନିର୍ମିତ ହୋଇଥିଲା, ସେମାନଙ୍କର ମଧ୍ୟ ବିରୋଧ ରହିଥିଲା ତାକୁ ନ ଭାଙ୍ଗିବା ପାଇଁ। କିନ୍ତୁ ପ୍ରଶାସନ ତାକୁ ମାନିନଥିଲା ଏବଂ ସେ ଘରକୁ ଭାଙ୍ଗି ଦେଇଥିଲା, ଭାଙ୍ଗି ତାକୁ ମାଟିରେ ମଧ୍ୟ ମିଶାଇ ଦେଇଥିଲା। ତେବେ ଏ ଘଟଣା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଦିନ ତମାମ ଚାଲିଥିଲା। ସଭା ଶେଷରେ ଆସିଥିଲେ ଯାଜପୁର ଜିଲ୍ଲାପାଳ ଥିଲେ ରଞ୍ଜନ ଦାସ, ଆସି ସେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସେ ମଧ୍ୟ ପ୍ରେସକୁ ବିବୃତ୍ତି ଦେଇଥିଲେ। ଯେଉଁ ବିବାଦ ଲାଗି ରହିଥିଲା ତାର ଅନ୍ତ ଘଟିଲା ଏବଂ ଯେଉଁ ରଙ୍ଗଶାଳା କଥା ଚର୍ଚ୍ଚା କରାଯାଉଥିଲା, ସେ ରଙ୍ଗଶାଳାକୁ ଆଜି ଭାଙ୍ଗି ଜିଲ୍ଲା ପ୍ରଶାସନ ତା କାର୍ଯ୍ୟ ତୁଟେଇଛି।
କିନ୍ତୁ ସନ୍ତୋଷ, ଏହାରି ଭିତରେ ଆଉ ଏକ କଥା ଯେ ରୂପେଶ ଭଦ୍ରାଙ୍କର କିଛି ସମର୍ଥକ ମଧ୍ୟ ଆଜି ବିରୋଧ କରୁଥିଲେ, କାହିଁକି ରଙ୍ଗଶାଳାକୁ ଭଙ୍ଗାଯାଉଛି ବୋଲି ପ୍ରଶ୍ନ କରୁଥିଲେ। କିନ୍ତୁ ଏହାରି ଭିତରେ ଯେ କଥା ଆସୁଛି, ବେଆଇନ ଭାବେ ଜିଲ୍ଲା ପ୍ରଶାସନ ନିର୍ମାଣ କରିବାକୁ ମଧ୍ୟ ସେତେବେଳେ ପ୍ରଶ୍ରୟ ଦିଆଯାଇଥିଲା। କାହିଁକି ବେଆଇନ ଭାବେ ନିର୍ମାଣ ହେଇଥିଲା, ଏନେଇକି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ କହି ରଖିବା ଜ୍ୟୋତିପ୍ରକାଶ, ଯେହେତୁ ଯେଉଁ ସମୟରେ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଘଟଣା ଘଟିବା ପରେ ଏ ଘରଟି ସାମ୍ନାକୁ ଆସିଥିଲା ଯେ 11 ଡିସମିଲ ଜାଗା ପରିସରରେ ଏକ ବିଶାଳକାୟ ଅଟ୍ଟାଳିକା ପ୍ରସ୍ତୁତ ଯେତେବେଳେ ହେଇଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ନୀରବ ଥିଲା, ସେତେବେଳେ ପ୍ରଶାସନ ନୀରବ ଥିଲା, ମଧ୍ୟ କେହି ଜାଣିନଥିଲେ ଯେ ଏତେ ବଡ଼ ବିଶାଳକାୟ ଘର ସେ ଜାଗାରେ ପ୍ରସ୍ତୁତ ହୋଇଛି। କିନ୍ତୁ ଯେତେବେଳେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଲା, ତାପରେ ବିବାଦ ସାମ୍ନାକୁ ଆସିଲା ଏବଂ ତାହାକୁ ନେଇ ତର୍କ ବିତର୍କ ଲାଗି ରହିଲା। ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚା ରହିଲା ଯେ ଘରଟି, ଏଇ ଯେଉଁ ରଙ୍ଗମହଲ ଆଖ୍ୟା ଦିଆଯାଇଥିବା ଯେଉଁ ଘରଟି, ଏ ଘରେ କ'ଣ ଘଟୁଥିଲା, ଏକୁ କିଏ ତିଆରି କରିଥିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ଆଜି ମଝିରେ ମଧ୍ୟ ତା ଉପରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଯେ ତାକୁ ଏକ ବୃଦ୍ଧାଶ୍ରମ କରିବା ପାଇଁ, କିନ୍ତୁ ସରକାର ତାକୁ ସ୍ପଷ୍ଟ ଭାବେ ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାପରେ ଆଜି ତାହା କାର୍ଯ୍ୟକାରୀ ହୋଇଛି। ଏବଂ ଏ ଯେଉଁ ରହିଥିଲା ବିଶାଳକାୟ ଅଟ୍ଟାଳିକା, ଅତି ସୁନ୍ଦର ମନୋରମ ଅଟ୍ଟାଳିକା, ସୌନ୍ଦର୍ଯ୍ୟକରଣ କରାଯାଇଥିଲା ତା ଭିତରେ, ତାକୁ ଭାଙ୍ଗିକି ଆଜି ମାଟିରେ ମିଶାଇ ଦିଆଯାଇଛି ଜ୍ୟୋତିପ୍ରକାଶ।
ଓକେ, ଏହାରି ଭିତରେ ଯେ କଥା ଆସୁଛି, ପ୍ରକୃତରେ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ଯେଉଁ ଅନେକ କିଛି କାହାଣୀ ସାମ୍ନାକୁ ଆସୁଥିଲା ଏବଂ ପୋଲିସ ମଧ୍ୟ ଏ ଦିଗରେ ଅଧିକ ତଦନ୍ତ ଚାଲିଛି, ଏ ଘଟଣା ମଧ୍ୟ ଅଧାରେ ରହିଯାଇଛି। କିନ୍ତୁ ଏହାରି ଭିତରେ ବେଆଇନ ଭାବେ ନିର୍ମାଣ ହୋଇଥିବା ରଙ୍ଗଶାଳାକୁ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।